ତୁ ତା ରେ ରା ବେବା କଲେ ବ୍ଲକ ସଂଯୋଜକ। ମିଶନ ଶକ୍ତି ସିଆର୍ପି ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗରୁ ଦୁର୍ବ୍ୟବହାର। ପ୍ରତିବାଦ କରିବାରୁ ଗାଳିଗୁଲଜ କରି ତଡ଼ିଦେଲେ। ଅଫିସରୁ ଅଭିଯୋଗକାରୀଙ୍କୁ ସିଧା ଧକ୍କା ମାରି କରିଦେଲେ ବାହାର।
ଯେଉଁ ମଞ୍ଚର 5 ନମ୍ବର ମଞ୍ଚ କୋହ୍ଲାର ସବିତା ମଳିକ ଆଉ ସନ୍ଧ୍ୟାରାଣୀ ମଳିକ, ଆମ ଦୁଇ ଜଣଙ୍କ ଭିତରେ ଯାହାର ଠିକ୍ ପରସେଣ୍ଟ ଅଛି ତାକୁ ରଖାଯାଉ, ଆମର ଏଇଟା ଅଭିଯୋଗ। କିନ୍ତୁ ପ୍ରକାଶ ସାର୍ ନୋଡ଼ାଲ ଅଫିସର, ସିଏ ତାଙ୍କର ମୋହନପୁର ମଞ୍ଚର ମେମ୍ବରକୁ ଆଣିକି କୋହ୍ଲା ମଞ୍ଚରେ ରଖିବା ପାଇଁ ଚାହୁଁଛନ୍ତି। ମୋହନପୁର ଲୋକ ମୋହନପୁରରେ ବି ରହିବ, ଫେର ଆସି କୋହ୍ଲାରେ ବି ରହିବ।
ଶୁଣିଲେ ତ ମିଶନ ଶକ୍ତି ନିଯୁକ୍ତି ପ୍ରକ୍ରିୟାରେ କିପରି ଚଞ୍ଚକତା କରାଯାଉଛି? ମା'ମାନେ କହୁଛନ୍ତି ଆମକୁ ତୁ ତା କରି ଏଠାକୁ କାହିଁକି ଆସୁଛ ବୋଲି ଧମକଚମକ ଦିଆଯାଉଛି। କେନ୍ଦ୍ରାପଡ଼ା ପାଳିମି ପଞ୍ଚାୟତର ମୋହନପୁର କୋହ୍ଲା ମହିଳା ମଞ୍ଚରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କରାଯାଉଥିବା ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଚଞ୍ଚକତା। ଏନେଇ ମହିଳା କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। କୋହ୍ଲା ମହିଳା ମଞ୍ଚରେ ଯୋଗ୍ୟ ପ୍ରାର୍ଥୀ ଥିବାବେଳେ ସମସ୍ତ ନିଯୁକ୍ତି ନିୟମକୁ ଉଲ୍ଲଂଘନ କରାଯାଇଛି ଏବଂ ଅନ୍ୟ ମଞ୍ଚର ଆବେଦନକାରୀଙ୍କୁ କୋହ୍ଲା ମଞ୍ଚରେ ସାମିଲ କରାଯାଇ ନିଯୁକ୍ତି ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯାଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ କୋହ୍ଲା ମଞ୍ଚର ମହିଳା ସଦସ୍ୟମାନେ ବାରମ୍ବାର ଅଭିଯୋଗ କଲେ ବି ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ହେଲେ ଏନେଇ ଆବେଦନକାରୀ ଓ କୋହ୍ଲା ମଞ୍ଚର ସଦସ୍ୟମାନେ ସିଆର୍ପି ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା କରାଯାଉଥିବା ନେଇ ଆଳି ଜୀବିକା ମିଶନ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ନିଯୁକ୍ତି ପ୍ରକ୍ରିୟାରେ ରହିଥିବା ସମ୍ପୃକ୍ତ ବ୍ଲକ ଜୀବିକା ସଂଯୋଜକ ପ୍ରକାଶ ଦାସ ଅଭିଯୋଗ ଶୁଣିବା ବଦଳରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ଅଫିସରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି।
ସାର୍ଟିଫିକେଟ୍ ଭେରିଫାଇ ହେଇଥିଲା। ଆମେ ବି ସେଦିନ ଆସିଥିନୁ। ଆସିଲା ଭିତରେ ତାଙ୍କ ଯେଉଁ ଚିରକୁଟିରେ ତାଙ୍କ ନାଁ ବି ଅଛି, କାଦବିନୀ ସେଠୀ ନା ମାନିନୀ ବେହେରା ବି ଅଛନ୍ତି। ଆମେ ସେଇ ଅଭିଯୋଗ ଆସି ପ୍ରକାଶ ସାର୍କୁ ଜଣେଇନୁ, ସାର୍ ଆମେ ଅଭିଯୋଗ ତ କରିଥିନୁ, ଏପର୍ଯ୍ୟନ୍ତ କାହିଁକି କାଟିନାହାନ୍ତି? ସେ ଏତିକି କହିଲା ପରେ ପ୍ରକାଶ ସାର୍ ଆମକୁ କହୁଛନ୍ତି, ତମକୁ କିଏ କହିଲା ଏଠିକି ଆସିବାକୁ? ତମ ପାଳିମି ପଞ୍ଚାୟତ ଲୋକ ଏଠିକି ଆସି କ'ଣ କରୁଛ? ଆଉ ଆମକୁ ଅସମ୍ମାନ କରି କହୁଛନ୍ତି। ମୁଁ ସେଇ କଥା କହିଲି କି ଆମେ ପାଳିମି ଲୋକ କ'ଣ ବ୍ଲକକୁ ଆସିପାରିବୁନୁ? କହିଲା ମୋତେ କହୁଛି, ତୁ କାହିଁକି ଏଠିକି ଆଇଛୁ? ତୁ ସଦାବେଳେ ଖାଲି ଏଠିକି ଦୌଡ଼ୁଛୁ ପାଳିମି ଲୋକ ହେଇକି, ଏଠି କ'ଣ ତୋର କାମ କ'ଣ ଏଠି ଆସିକି? ମୋତେ ବ୍ୟବହାର ଖରାପ କରି କରୁଛନ୍ତି।
ଏପଟେ ବ୍ଲକ ଜୀବିକା ସଂଯୋଜକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ନିୟମ ଅନୁଯାୟୀ ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ହୋଇଥିଲେ ଆବେଦନକାରୀଙ୍କ ଆବେଦନକୁ ନାକଚ କରାଯିବ।
ନା, ଅଭିଯୋଗ ଆଣିଛନ୍ତି ଯେ ସେ, କିନ୍ତୁ ଭାଇ ଅଫିସ କି ଏକାଥରକେ 20 ଜଣ ପଶିଲେ। ମୁଁ କହିଲି ତମେ ବାହାରକୁ ଯାଅ, ଜଣେ ଜଣେ ଆସିବ। ଏ ଆଉ ଦୁର୍ବ୍ୟବହାର କଣ ହେଲା? ଏକାଥର 20 ଜଣ ପଶିଲେ ନା। ଆଉ ମୁଁ ତାଙ୍କ ସହିତ କଣ ଝଗଡା କରିଛି ନା ପାଟିତୁଣ୍ଡ କରିଛି? ଏକାଥରେ ପଶିଗଲେ 40 ଜଣ। ମୁଁ କହିଲି ଜଣେ ଜଣେ ଆସ, ବାହାରକୁ ଯାଅ।
ଗାଳି ଗୁଲଜ କରିବା କଥା କହୁଛନ୍ତି?
ନା, ଗାଳି ଗୁଲଜ ଭାଇ କିଛି ହେଇନି, ପୁଳାଏ ଲୋକ ଥିଲେ ବା।
ଯେଉଁ ମିଶନ ଶକ୍ତି ତରଫରୁ ବିଭିନ୍ନ ପୋଷ୍ଟ ପାଇଁ ସବୁ ଜିଲ୍ଲା ସାରା ନିଯୁକ୍ତି ବାହାରିଥିଲା, ଯେଉଁଥିରେ CRP, MBK, bank ମିତ୍ର ଥିଲା। ତାର ଗୋଟେ ସ୍କ୍ରୁଟିନି ପ୍ରୋସେସ୍ ଅଛି। ଯେଉଁ ସ୍କ୍ରୁଟିନି ପ୍ରୋସେସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ରହିଲେ, ତାଙ୍କର କରିୟର ମାର୍କିଂ ଆଉ ଏକ୍ସଟ୍ରା କିଛି ତାଙ୍କର ଯଦି ଆଚିଭମେଣ୍ଟ ଥିବ, ସେ ଅନୁସାରେ ମାର୍କିଂ ଅଛି। ତ ସେଇ ପ୍ରୋସେସ୍ରେ ଆମର ସବୁ ସ୍କ୍ରୁଟିନି କରାଯାଇଛି। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଆମେ ଅଛି, ତାଙ୍କୁ କଲେକ୍ଟ କରିଲୁ। ଯେଉଁ ଜାଗାରେ ସେମାନଙ୍କର ଅଭିଯୋଗ ଅଛି, ସେଟାକୁ ଆମେ ଯେଉଁ ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ BDO ଏବଂ BLFର ମେମ୍ବର୍ସ ମାନେ ଅଛନ୍ତି, ତାକୁ ଇଣ୍ଡିଭିଜୁଆଲ କେସେସ୍ ଗୁଡ଼ାକ ଆମେ ଡିଟେଲ୍ ଦେଖିଦେବୁ। ଆଉ ଯଦି ସେଥିରେ ତାଙ୍କର ସତ୍ୟତା ରହିଛି ଯେ ଭୁଲ କେଉଁଠି ମିଷ୍ଟେକ୍ସ ହେଇଛି, ତାକୁ ଆମେ ରେକ୍ଟିଫାଏ କରିକି ସେ ଲିଷ୍ଟଟା ସେ ଅନୁସାରେ ପବ୍ଲିଶ ହେବ। କାରଣ ନେକ୍ସଟ ଲିଷ୍ଟଟା ଆମେ ଯେଉଁ ବି ଅଭିଯୋଗ ଅଛି ତାକୁ ମାନେ ଦେଖି ସାରିଲା ପରେ ହିଁ ପବ୍ଲିଶ ହେବ।
ଯଦି ଏକଥା ସତ ହୁଏ ତେବେ କାହିଁକି କୁଆଡ଼େ ଗଲା ଏଠି ସରକାରଙ୍କ ମା'ଙ୍କୁ ସମ୍ମାନ? ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।